ଷ୍ଟେଚର ସାହାଯ୍ୟରେ ନଦୀ ପାର କରି ସ୍ୱାସ୍ଥ୍ୟକେନ୍ଦ୍ରକୁ ଅଣାଗଲା ରୋଗୀକୁ। ରାୟଗଡ଼ା ଜିଲ୍ଲାର କାଶୀପୁର ବ୍ଲକ ଡଙ୍ଗାସେଲ ପଞ୍ଚାୟତ ଶିଶୁପାସ ଗ୍ରାମରେ ଯମୁନା ସାହୁଙ୍କ ଦେହ ଅସୁସ୍ଥ ହେବା ପରେ ଡଙ୍ଗାସେଲ ସ୍ୱାସ୍ଥ୍ୟକର୍ମୀଙ୍କୁ ଜଣାଇଥିଲେ। ଫୋନ୍ ପାଇବା ପରେ ତୁରନ୍ତ ସ୍ୱାସ୍ଥ୍ୟକର୍ମୀ ଏକ ଆମ୍ବୁଲାନ୍ସ ନେଇ ସେହି ଗ୍ରାମକୁ ଯାଇଥିଲେ। କିନ୍ତୁ ସେହି ଗ୍ରାମକୁ ଯିବାକୁ ହେଲେ ଏକ ନଦୀ ପାର ହୋଇ ଯିବାକୁ ପଡ଼େ। ଏହିପରେ ଗାଡ଼ି ରଖି ସ୍ୱାସ୍ଥ୍ୟକର୍ମୀ ଓ ଆଶା ଦିଦି, ଆମ୍ବୁଲାନ୍ସ ଡ୍ରାଇଭର ଶିବାଜୀ ବିଷୋୟୀ ଚାଲି ଚାଲି ଯାଇ ନଦୀ ପାର ହୋଇ ସେହି ଗ୍ରାମକୁ ଯାଇ ପହଞ୍ଚିଥିଲେ। ହେଲେ ଯମୁନା ସାହୁଙ୍କ ଦେହ ବହୁତ ଖରାପ ହେବାରୁ ତୁରନ୍ତ ଷ୍ଟେଚର ସାହାଯ୍ୟରେ ଆଣିବା ଉପର ମୁଣ୍ଡରେ ଅଧିକା ବର୍ଷା ହେବାରୁ ସେହି ନଦୀରେ ବର୍ଷା ପାଣି ବଢ଼ିଯିବା ଜାଣିବା, ଯାହାଫଳରେ ସ୍ୱାସ୍ଥ୍ୟକର୍ମୀ ଓ ଆଶା ଦିଦି, ଆମ୍ବୁଲାନ୍ସ ଡ୍ରାଇଭର ଓ ସେହି ଗ୍ରାମର କିଛି ଲୋକ ମିଶି ବହୁତ କଷ୍ଟରେ ନଦୀ ପାର କରିଥିଲେ। ହେଲେ ଲୋକେ କହୁଛନ୍ତି ଯେ କୁଆଡ଼େ ଏନ୍ଏମ୍ ଦିଦି ସେହି ନଦୀରେ ଗୋଡ଼ ଖସି ପଡ଼ିଯାଇଥିଲେ। ପଛରେ ଶିଶୁପାସ ଗ୍ରାମର ଆଉ କିଛି ଲୋକ ଥିଲେ, ଯାହାଫଳରେ ଏନ୍ଏମ୍ ଦିଦି ପଡ଼ିବା ସଙ୍ଗେ ସଙ୍ଗେ ତୁରନ୍ତ ଧରି ପକାଇ ଉଦ୍ଧାର କରିଥିଲେ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକରୁ ଦିବାକର ସାହୁଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।